ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ଭଦ୍ରେଶ୍ୱର ପଞ୍ଚାୟତ ମା ଭଗବତୀ ଦେବୀଙ୍କ ପୀଠରେ। ଆଜି ହେଉଛି ପୂର୍ଣ୍ଣାହୁତି। ଦୀର୍ଘ 15 ବର୍ଷ କାଳ ଏଠାରେ ଏହି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଆସୁଅଛି। ଭଗବତୀଙ୍କ ନାମ କହିଲେ ଆପଣ ବହୁ ଦୂର ଯାଇପାରିବେ। ସେଇ ମହିମା ମାଆଙ୍କର ଇଚ୍ଛା, ତାଙ୍କ ଦ୍ୱାରା ସବୁ ସମ୍ଭବ ହୋଇପାରେ। ତେଣୁକରି ମାଆଙ୍କ ବିନା ଗଛପତ୍ର ହଲିବା ଅସମ୍ଭବ। ଯିଏ ଯାହା ମାନସିକ କରେ ଏଠାରେ ତା ପୂରଣ ହୁଏ। ଆମ କତିରେ ଜଣେ ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ମାଆଙ୍କ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ଜଗଦୀଶ ନନ୍ଦ।
ଆଜି ଆପଣଙ୍କର ଭଗବତୀ ଦେବୀ ପୀଠରେ ପୂର୍ଣ୍ଣାହୁତି, ସେ ବିଷୟରେ କ'ଣ କହିବେ?
ଇଏ ଦୀର୍ଘ 15 ବର୍ଷ ହେଲାଣି ଅନୁଷ୍ଠାନ ହେଇ ଆସୁଛି ଏ ଯଜ୍ଞ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ବହୁ ସଂଖ୍ୟାରେ ଲୋକ ଆସିକିରି ଏଠି ପ୍ରସାଦ ସେବନ କରନ୍ତି ଏବଂ ବହୁ ଆଡ଼ମ୍ବର ସହିତ କରାଯାଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ କରାଯାଏ।
ବର୍ଷରେ 12 ମାସରେ 13 ପର୍ବ, ଏଠାରେ ଆଉ କେଉଁ ପର୍ବ ପାଳନ କରାଯାଏ?
ନାଇଁ, ଏଇଟା ବିଶେଷ ଭାବରେ ଏଇ ଆମର ଯେଉଁ ଭଗବତୀ ପୀଠରେ ଏଇ ଯଜ୍ଞ କର୍ମଟା ବହୁ ଆଡ଼ମ୍ବର ସହିତ କରାଯାଏ।
ମା ଭଗବତୀଙ୍କ ପୀଠରେ ତ୍ରିଦିନାତ୍ମକ ଗୀତା ଯଜ୍ଞ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତସ୍ଥିତ ଗୋବିନ୍ଦପୁର ଗ୍ରାମର ମା ଭଗବତୀ ଦେବୀଙ୍କ ପୀଠରେ 3 ଦିନ ବ୍ୟାପୀ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଆଜକୁ ପ୍ରାୟ 15 ବର୍ଷ ହେଲା ପାଳିତ ହୋଇ ଆସୁଅଛି। ଶୁକ୍ରବାର ପ୍ରାତଃ ସମୟରେ ଅଙ୍କୁରାରୋପଣ, କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ ହୋଇଥିବା ବେଳେ ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ସପ୍ତଶତୀ ଚଣ୍ଡୀ ଆହୁତି କରାଯାଇଥିଲା। ତୃତୀୟ ଦିନ ଅର୍ଥାତ୍ ପୂର୍ଣ୍ଣାହୁତି ଦିନ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୀତାରେ ଆହୁତି ଓ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଯଜ୍ଞ ଉତ୍ସବରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏହି ଯଜ୍ଞରେ ନୈଷ୍ଠିକ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପୂଜକ ଶ୍ରୀମନ୍ତ ରଥ ଭେଜିନନା, ଭଜକୃଷ୍ଣ ମିଶ୍ର ସେନ୍ତ୍ରାନନା, ସୁରେଶ ନନ୍ଦ, ନିରଞ୍ଜନ ଦାସ, ଗୋଲଖ ତ୍ରିପାଠୀ, ମହେନ୍ଦ୍ର ନନ୍ଦ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବରେ ବିନୋଦ ପ୍ରଧାନ, କର୍ତ୍ତି ଭାବରେ ରଶ୍ମିତା ପ୍ରଧାନ, ଉପକର୍ତ୍ତା ଭାବେ ଅମର ସାହୁ, ସମ୍ବିତ ପ୍ରଧାନ, କିଶୋର ବାରିକ, କରଣ ଜେନା ପ୍ରମୁଖ ପୂଜା କାର୍ଯ୍ୟ ଯଜ୍ଞରେ ଭାଗ ନେଇ କାର୍ଯ୍ୟନିର୍ବାହ କରିଥିଲେ। ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ଗୀତା ଯଜ୍ଞ ଶେଷ କରାଯାଇଥିଲା। ଆପଣଙ୍କ ପରିଚୟ?
ଗଣେଶ୍ୱର ନନ୍ଦ।
ଆଜି ଭଗବାନଙ୍କ ପୀଠରେ ପୂର୍ଣ୍ଣାହୁତି, ଦୀର୍ଘ 15 ବର୍ଷ କାଳ ଏହି ଯଜ୍ଞ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଯଜ୍ଞ ଫାଷ୍ଟ ଗୋଟେ ଦିନ ହେଉଥିଲା, ପୀଠରେ ହେଉଥିଲା ଦେବୀଙ୍କ ସମ୍ମୁଖରେ। ତେଣୁ ଗୋଟେ ଦିନ ପରେ 3 ବର୍ଷ ଖଣ୍ଡେ ହେଇଛି, ବନ୍ଦ ହେଇଗଲା କିଛି ଦିନ। କିଛି ଦିନ ବନ୍ଦ ହେଇଗଲା ପରେ ଦିନେ ମା ମୋତେ ସ୍ୱପ୍ନେଇଲେ, ପଇସା କ'ଣ ତୋର ଖର୍ଚ୍ଚ ହେଇଯାଉଥିଲା, ତୁ ବନ୍ଦ କରିଦେଲୁ କାହିଁ କାମଟା? କାମଟା କର। ସେ ଯେଉଁ ଦିବ୍ୟ ରୂପ ଆଉ ତାଙ୍କର ଯେଉଁ ତେଜ, ସେ ମୋତେ ମୋ ପୁରା ହୃଦୟ ସ୍ତମ୍ଭୀଭୂତ ହେଇଯାଉଥାଏ। ତେଣୁ ମୁଁ ସେଠି ମାଆକୁ କହିଲି, ମା ମୁଁ ଆଉ ପାରିବିନି, ମୁଁ ପିଲା ସବୁ ସହଯୋଗ ଟିକେ ଅଭାବ ରହୁଛି, ଆଉ ପାରିବିନି। ନା ନାଇଁ ନାଇଁ, ଆରମ୍ଭ କର, ହେବ। ତା ପରଦିନ ଦେଖିଲା ବେଳକୁ ମୁଁ ମୋ ପୁଅ ଆଣିକି 3 ବସ୍ତା ଧାନ ଆଦାୟ କରି ଘରେ ଥୋଇଲାଣି। ତାଙ୍କର ପିଲା ସବୁ ମିଟିଂ କରି ଯଜ୍ଞ କରିବେ ବୋଲି ସବୁ ଉଦ୍ୟମ କରିକି ଧାନ, ଧାନ କ'ଣ ଆସିକି ରହିଲା ନା ଯଜ୍ଞ ଏଠି ହେବ ପା। ମୁଁ କହିଲି ଫେର କାହିଁ କଲ? ଏ ମା ସ୍ୱପ୍ନକୁ ତାଙ୍କ ଆୟୋଜନ। ତେଣୁ ସେ ପାଖରେ ଯଜ୍ଞ ସେଠୁ ଫେର ଚାଲିଲା, ଚାଲି ଚାଲୁ ଚାଲି ଚାଲୁ ଇଏ 15 ବର୍ଷ ହେଇଗଲାଣି। ଏ 15 ବର୍ଷ ଭିତରେ ବହୁ ଦିନ ଧରି ଯଜ୍ଞ ପିଲାଙ୍କ ସବୁ ସହଯୋଗ ନେଇ ସବୁ ଗ୍ରାମବାସୀ ପିଲା ସହଯୋଗ କରୁଛନ୍ତି। ହଁ, ସେ ସହଯୋଗ ଭିତରେ ଯଜ୍ଞ ଚାଲିଛି। ତେଣୁ ମାଆଙ୍କ ଦୟା ସବୁ ଏମିତି ହେଉଛି, ଆଉ ପିଲାଙ୍କର ସହଯୋଗ ବହୁତ, ତେଣୁ ଯଜ୍ଞ।
ଏଠାରେ ପ୍ରତିବର୍ଷ ଆପଣଙ୍କର ଯଜ୍ଞ କରାଯାଏ ନା ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯାଏ?
ଅନ୍ୟ କୌଣସି କାର୍ଯ୍ୟକ୍ରମ ସଂକ୍ରାନ୍ତି ପାଳି, ପୂର୍ଣ୍ଣମୀ ପାଳି, ଆଉ ଦଶହରା, ତା ବାଦେ ଆମର ସପ୍ତାହ, ଏସବୁ କାମ ହୁଏ।
ଆପଣ ପରିଚୟ?
ମୋ ନାଁ ନିରଞ୍ଜନ ଦାସ। ମୁଁ ଏଠାରେ ମା ଭଗବତୀଙ୍କର ପୂଜା ଅର୍ଚ୍ଚନାରେ ନିୟୋଜିତ ହୋଇଛି।
ଆଜି 15 ବର୍ଷ କାଳ ଏଠାରେ ଯଜ୍ଞ ହୋଇ ଆସୁଛି, ସେ ବିଷୟରେ କ'ଣ କହିବେ?
ମାଆଙ୍କର କରୁଣା ଅପାର। ତେଣୁ ମାଆଙ୍କ କୃପାରୁ ଏଠି 15 ବର୍ଷ ହେଲା ଯଜ୍ଞ ହେଇ ଆସୁଛି। ମାଆଙ୍କର ବିଭିନ୍ନ ପ୍ରକାର ଯାନିଯାତ୍ରା ତଥା ମାନସିକ ପୂରଣ ହେତୁ ବହୁତ ଲୋକ ଦାନ ଧର୍ମ କରି ଏଠି ଯଜ୍ଞଟି ଅନୁଷ୍ଠିତ ହେଉଛି। 15 ବର୍ଷ ହେଲା ଅକୁଣ୍ଠ ଚିତ୍ତରେ ଲୋକ ଦାନ କରୁଛନ୍ତି। ଆଉ ଏଠି ମାଆଙ୍କ ସେବାରେ ସେଇ ଯଜ୍ଞ ଆଉ ଭାଗବତ ସପ୍ତାହ, ତାପରେ ସଂକ୍ରାନ୍ତି ପୂର୍ଣ୍ଣମୀ ପାଳି, ଆଉ ଆମର ଏ ଯେଉଁ ଇଏ ଇଏ ଦାଣ୍ଡଯାତ୍ରା ଅନୁଷ୍ଠିତ ହୁଏ।
ମାଙ୍କର ଶ୍ଲୋକ ଗୋଟେ ପଢ଼ନ୍ତୁ।
ଓଁ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନଂ ମର୍ଦ୍ଧେନ୍ଦୁକୃତଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳନିଭିନଂ ମହିଷା ସିଂହବାହିନୀ ମୁକ୍ତାଦାମଲସତ୍କଣ୍ଠା ମୁନିଭିଃ ସ୍ତୁତିପାଠକୈः ସିଦ୍ଧୈର୍ଦେବଗଣୈः ଜ୍ୟୋତ୍ସ୍ନା କୁମାରୀଭିଶ୍ଚ ସେବିତା ସର୍ବକାମପ୍ରଦା ଦୁର୍ଗାଂ ବରଦାଂ ଭକ୍ତବତ୍ସଳା। ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କର କରୁଣା ଅପାର। ତେଣୁ ସମସ୍ତଙ୍କର ମାନସିକ ପୂରଣ ଅର୍ଥେ ମାଙ୍କ ସେବାରେ ସମସ୍ତେ ଗ୍ରାମବାସୀ ବୃନ୍ଦ, ଯଜ୍ଞ କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ ମାଙ୍କ କାମରେ ଲାଗିଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ଆଜି ପୂର୍ଣ୍ଣାହୁତି ଦିବସ। ତେଣୁ ଏଠି ବହୁତ ଲୋକ ପ୍ରସାଦ ସେବନ, ମହାପ୍ରସାଦ ସେବନ କରାଯାଏ। ଯେ ବହୁତ ରୋଗୀଙ୍କର ରୋଗ ଦୁଃଖ ଦୂର ହେଇଛି। ତେଣୁ ମାଙ୍କ ପାଖରେ ଚାଲିଛି ତ ଯଜ୍ଞ। ଆଉ
ଆପଣ ପରିଚୟ?
ମୋ ନାଁ କୈଳାସ ଚନ୍ଦ୍ର ଓଝା, ଗୋବିନ୍ଦପୁର।
ଆଜି ମାଙ୍କ ପୀଠରେ ପୂର୍ଣ୍ଣାହୁତି, ସେ ବିଷୟରେ କ'ଣ କହିବେ?
ମାଆଙ୍କର ତ ବହୁତ ଅପାର କରୁଣା, କାହିଁକିନା ମାଆଙ୍କର ବହୁତ ପୁରାତନ ମନ୍ଦିର ଇଏ। ସିଏ ବୀରଭଦ୍ରେଶ୍ୱର ମହାଦେବ ଯେବେଠାରୁ ଅଛନ୍ତି ତା ପୂର୍ବରୁ ଭଗବତୀ ମନ୍ଦିର ଅଛି। ଆଉ ମାଆଙ୍କର ଭଦ୍ରେଶ୍ୱର ଠାକୁର ମେଲଣକୁ ଗଲେ ମାଆଙ୍କୁ ବରଣୀ କରିକି ଯାଆନ୍ତି। ଆଉ ମାଆଙ୍କର ଆଜି ହେଉଛି 3 ଦିନାତ୍ମକ ଗୀତା ମହାଯଜ୍ଞ, ଆଜି ହେଉଛି ପୂର୍ଣ୍ଣାହୁତି। ସନ୍ଧ୍ୟା ସମୟରେ ବହୁତ ଲୋକଙ୍କର ପ୍ରସାଦ ସେବାର ବ୍ୟବସ୍ଥା ବି ଅଛି। ଆଉ ତ ଏଠି ଭକ୍ତମାନେ ଆସି ପହଞ୍ଚି ନାହାନ୍ତି, ଖରା ଗରମ ପାଇଁ ଟିକେ କମ୍ ଅଛନ୍ତି। ତାପରେ 3ଟା ପରେ ପ୍ରାୟ ସମସ୍ତେ ଲୋକ ଆସିକି ଏଠି ପହଞ୍ଚିବେ। ଆଉ ଗ୍ରାମବାସୀଙ୍କ ସହଯୋଗ, ବାକି ପାଖ ପଡ଼ିଶା ଲୋକଙ୍କର ସହଯୋଗରେ ଯଜ୍ଞ ଅନୁଷ୍ଠାନ ଚାଲିଛି। ଆଉ
ଆପଣ ପରିଚୟ?
ମୋ ନାଁ ଶ୍ରୀମନ୍ତ ରଥ।
ଆଜି ଭଗବତୀ ମା ଭଗବତୀଙ୍କ ପୀଠରେ ପୂର୍ଣ୍ଣାହୁତି, ସେ ବିଷୟରେ କ'ଣ କହିବେ?
ପୂର୍ଣ୍ଣାହୁତି ପ୍ରତି ଆଜିକି ପ୍ରାୟ 15 ବର୍ଷ ହେବ ମାଆଙ୍କ ପୀଠରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହେଇ ଆସୁଅଛି। ଆଜି ପୂର୍ଣ୍ଣାହୁତି ଦିବସରେ ସୂର୍ଯ୍ୟ ପୂଜା ପ୍ରତ୍ୟହ ଯେପରି ମଣ୍ଡପ ପୂଜା, ପ୍ରଜାପତି ସୂର୍ଯ୍ୟ ଆଦିଙ୍କର ପୂଜା ହେଇକି ଯଜ୍ଞଙ୍କର ମାଆଙ୍କର ଆଜି ଗୀତା ଏଥିରେ ଆହୁତି ହେବେ। ଗୀତା ସ୍ତୋତ୍ରରେ ଆହୁତି ଦିଆଯିବା ପରେ ପୂର୍ଣ୍ଣାହୁତିର ବ୍ୟବସ୍ଥା ରହିଛି, ପୂର୍ଣ୍ଣାହୁତି ହେବେ। ଆଉ
ଆଜ୍ଞା, ସୂର୍ଯ୍ୟଙ୍କୁ ଆବାହନ କଲା ପରେ ସକାଳ ଗୋ ପୂଜା, ସୂର୍ଯ୍ୟ ପୂଜା ହେଲା ପରେ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ କରାଯାଏ।
ଆଜ୍ଞା ଆଜ୍ଞା।
ଆମେ ବହୁତ ଆଡ଼େ ଦେଖୁଛୁ ସନ୍ଧ୍ୟା ପରେ ସୂର୍ଯ୍ୟ ଅସ୍ତ ପରେ ସୂର୍ଯ୍ୟ ବିଷ୍ଣୁ ରୂପ ନେଇଥାନ୍ତି, ତେଣୁ ସେଇ ସମୟରେ ପୂର୍ଣ୍ଣାହୁତି କରାଯାଏ କି?
ସେ ତ ଉଦୟ ଉଦିତ ଅନୁଦିତ ସମସ୍ତ ସମୟ ପାଖରେ ହେଇପାରିବ, ସବୁ ସମୟରେ ହେଇପାରିବ। ଯେହେତୁ ସମୟକୁ ଇଏ କରାଯାଇ, ସମୟକୁ ଆଖି ଆଗରେ ରଖାଯାଇକି ଆମର ସମୟ ତ ସୂର୍ଯ୍ୟ ଅସ୍ତ ପୂର୍ବରୁ ତ ଆହୁତି ହେଇଯିବା କଥା, ତେଣୁ ଯେହେତୁ ସମୟ ସାପେକ୍ଷ ନ ଦେଲେ ସମୟ ପରେ କରାଯାଏ। ଆଉ
ଆଜ୍ଞା, ଆପଣଙ୍କ ପରିଚୟ?
ସୁରେଶ ଚନ୍ଦ୍ର ନନ୍ଦ।
ଆଜି ଭଗବତୀ ପୀଠରେ ପୂର୍ଣ୍ଣାହୁତି, ଆପଣ ଆଜକୁ ଯଜ୍ଞ କରି ଆସିଛନ୍ତି 15 ବର୍ଷ ହେଲାଣି, ସେ ବିଷୟରେ କ'ଣ କହିବେ ମାଆଙ୍କ ବିଷୟରେ?
ଭଗବତୀ ପୀଠରେ 3 ଦିନ ଧରି ଯଜ୍ଞ
ଅନୁଷ୍ଠାନ
ଅନୁଷ୍ଠିତ ହୁଏ। ପ୍ରଥମ ଯେଉଁ ଅଙ୍କୁରାର୍ପଣ ଦିନ ରାତିରେ ଅଙ୍କୁରାର୍ପଣ କରାଯାଏ। ପ୍ରଥମ ଦିନ କଳସ ଯାତ୍ରା କରାଯାଇକି, କଳସ ଯାତ୍ରା ଗୋବିନ୍ଦପୁର ଠାରୁ ଭଦ୍ରେଶ୍ୱର ମହାଦେବ ପର୍ଯ୍ୟନ୍ତ ଯାଇକି ଆସି ଶୋଭାଯାତ୍ରା କରାଯାଇକି ଆସି ଭଗବତୀ ପୀଠରେ କଳସ ସ୍ଥାପିତ କରାଯାଏ।
କଳସ ଶୋଭାଯାତ୍ରା ସ୍ଥାପିତ କରାଯାଏ,
ତାପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ।
ଯଜ୍ଞ
ସୂର୍ଯ୍ୟ ପୂଜା, ଗୋ ପୂଜା, ସବୁ ଯାକ ପ୍ରତ୍ୟେକ ଆହ୍ନିକ କର୍ମ କରାଯାଏ।
ସୂର୍ଯ୍ୟ ପ୍ରତ୍ୟୟ ଆହୁତି ପ୍ରଦାନ,
ପ୍ରଥମ ଆହ୍ନିକ କର୍ମ କରାଯାଏ।
ଭଗବତୀଙ୍କ ପୀଠରେ 12 ମାସ 13 ପର୍ବ ଭଳି ଯଜ୍ଞ ପର୍ବ ତ ନିଆରା ପର୍ବ, ତାପରେ ଅନ୍ୟ କେଉଁ କେଉଁ କାର୍ଯ୍ୟକ୍ରମ କରାଯାଏ ମାଆଙ୍କ ପାଖରେ?
ଦଣ୍ଡଯାତ୍ରା।
ଏଠାରେ ଚୈତ୍ର ପୂର୍ଣ୍ଣିମା ଦିନ ଦାଣ୍ଡଯାତ୍ରା କରାଯାଏ। ତାପରେ ସପ୍ତାହ କାର୍ତ୍ତିକ ମାସରେ 7 ଦିନ ସପ୍ତାହ ଅନୁଷ୍ଠିତ କରାଯାଏ।
ପ୍ରତି ସଂକ୍ରାନ୍ତି
ପ୍ରତି ସଂକ୍ରାନ୍ତି ପୂର୍ଣ୍ଣିମାରେ ପାଳି କରାଯାଏ। ତାପରେ 3 ଦିନ ଯଜ୍ଞ କରାଯାଏ। ଆଉ।
ଯଥାବିଧି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।